ମୁଁ କେବେ ବାଛ ବିଚାର କରେନି କି ନାଇଁ ମୋତେ ହିରୋ ହିଁ ହେବାର ଅଛି ଆଣ୍ଡ ମୋତେ ଗୋଟେ ସୁପରଷ୍ଟାର ହେବାର ଅଛି। ମୁଁ ସେ ବାଛ ବିଚାର ନାହିଁ। ମୁଁ ତ ମାନେ ଇଣ୍ଡଷ୍ଟ୍ରି ମିହିର ଦାସ ହେବାକୁ ଚାହୁଁଛି, ମାନେ ଅଭିନେତା ହେବାକୁ ଚାହୁଁଛି ଯିଏକି ସବୁଥିରେ ଫିଟ୍ ଖାଇଯିବେ। ଡେଫିନେଟଲି ଓଡ଼ିଆ ସିନେମା ବହୁତ ଭଲ ହେବା ଦରକାର ଆଉ ପରି ସିନେମାର କ୍ରେଜ୍ ତ ବହୁତ ବଢ଼ିଆ ଅଛି, ଯେହେତୁ ଗୋଟେ ଭଲ ସବଜେକ୍ଟଟିଏ ଚୁଜ୍ କରିଛନ୍ତି। ତ ମୁଁ ତ ମୋ ଭାଇ ଜ୍ୟୋତିକୁ ସପୋର୍ଟ କରିବା ପାଇଁ ଆସିଛି ସିନେମା ଦେଖିବା ପାଇଁ। ତ ମୁଁ ତ ଚାହୁଁଛି ସମସ୍ତେ ଆସନ୍ତୁ, ସପୋର୍ଟ କରନ୍ତୁ ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ, ସମସ୍ତଙ୍କୁ ସପୋର୍ଟ କରିବା କଥା। ବହୁତ ସୁନ୍ଦର ସିନେମାଟି ଅଛି।
ଯେମିତି ପୂର୍ବରୁ ଥିଲା ଦୁଇଟା ହିରୋ ଟ୍ରେଣ୍ଡ, ଏବେ ବହୁତ ଦିନ ପରେ ସେ ଦୁଇଟା ହିରୋ ଟ୍ରେଣ୍ଡ ଆସିଲା। ଯେମିତି ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଥିଲେ, ମିହିର ଦାସ ଥିଲେ, ବହୁତ ଦିନ ପରେ ଗୋଟେ ଫିଲ୍ମରେ ଦୁଇ ଜଣ ହିରୋ ଅଛନ୍ତି, ହିରୋଇନ ଅଛନ୍ତି। ସେ ଟ୍ରେଣ୍ଡ ଯୋଉ ଫେରିଛି, କେତେ ଅପ୍ଟିମିଷ୍ଟିକ ଅଛନ୍ତି, ମାନେ ସମସ୍ତଙ୍କ ହୃଦୟକୁ କିଣିଲା ଭଳି?
ଡେଫିନେଟଲି ବହୁତ ଅପ୍ଟିମିଷ୍ଟିକ୍ ଅଛି। ମାନେ ଯେମିତିକି ବହୁତ ବଢ଼ିଆ କଥାଟିଏ, ଯେତେ ମଲ୍ଟି ଷ୍ଟାର କାଷ୍ଟର ମୁଭି ହେଲେ ବହୁତ ଭଲ, କାହିଁକିନା ମଲ୍ଟି ଷ୍ଟାର କାଷ୍ଟ ହେଲେ ଗୋଟେ ଯଦି ମାନେ ସୁପରଷ୍ଟାର ଥିବ, ତା ସହିତ ଗୋଟେ ନୂଆ ନ୍ୟୁ କମରକୁ ଚାନ୍ସ ମିଳିଲେ ସିଏ ବି ଟିକେ ଆଗକୁ ଗ୍ରୋ କରେ। ଆଗରୁ ଯେମିତି ହେଉଥିଲା କି ଆପଣ ଦେଖିଥିବେ ଗୋଟେ ବଡ଼ ହିରୋ ସାଙ୍ଗରେ ଆଉ ଗୋଟେ ନୂଆ ନ୍ୟୁ କମର ଷ୍ଟାର ଗୋଟେ ଏଣ୍ଟ୍ରି କରନ୍ତି, ତ ତାଙ୍କର ବି ଗୋଟେ କ୍ରେଜ୍ ବନିଯାଏ। ସେମିତି ଜଣେ ଜଣଙ୍କ ହାତ ନେଇକି ଆଗକୁ ଯିବା କଥା। ତ ସେମିତି ମଲ୍ଟି ଷ୍ଟାର କାଷ୍ଟ ହେଲେ ବହୁତ ଭଲ, ଆଗକୁ ତ ସେମିତି ହବା କଥା ଆକ୍ଚୁଆଲି।
ଆଚ୍ଛା ଅଙ୍କିତ ଭାଇ, ଆପଣଙ୍କ ଲୋକଙ୍କ ଏକ୍ସପେକ୍ଟେସନ ଅଧିକ ଅଛି ଦର୍ପଣ ମୁଭି ପରେ, ଯେ କାରଣ ଜଣେ ଗୋଟେ ହିରୋ ଯଦି ମାତ୍ର ଗ୍ରାଜୁଆଲି ଇମ୍ପ୍ରୁଭ କରେ, ଲୋକଙ୍କ ଏକ୍ସପେକ୍ଟେସନ ଟିକେ ଅଧିକ ଥାଏ। ତ ଗୋଟେ ଏତେ ସୁନ୍ଦର ସଫଳତା ପାଇଲା ପରେ ବର୍ତ୍ତମାନ ବି ଆପଣ କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ସଂଘର୍ଷ କେତେ ପରିମାଣ ଅଧିକ ଥିଲା?
ନାଇଁ, ଡେଫିନେଟଲି ମାନେ ଆହୁରି ଭଲ ଭଲ ସିନେମା ଆସୁଛି। ଏବେ ତ ଦୁଇଟା ସିନେମା ଅନଗୋଇଂ ଅଛି, ଯେମିତିକି ଗୋଟେ ଶିକାର ମୁଭି ବି ସୁଟ୍ ଚାଲିଛି। ସେ ସବଜେକ୍ଟ ତ ବହୁତ ଆଉଟଷ୍ଟାଣ୍ଡିଂ ମୁଭିଟି ଅଛି। ତ ଡେଫିନେଟଲି ତାକୁ ରଜକୁ ତ ଆସୁଛି, ଆପଣମାନେ ତ ଜାଣିଛନ୍ତି, ରଜକୁ ଆମେ ଆନାଉନ୍ସ କରୁଛୁ ଆସିବ ବୋଲି। ତ ହୋପ୍ ଅଛି କି ବହୁତ ସୁନ୍ଦର ହଉ, ବହୁତ ବଢ଼ିଆ ସେ ଲୋକମାନଙ୍କ ରେସ୍ପନ୍ସ ମିଳୁ, ବହୁତ ହାଇଲାଇଟ୍ ହଉ ସିନେମାଟି। ତ ସେଥିପାଇଁ ମୁଁ ଚୁଜ୍ କରିକି ଗୋଟେ ଗୋଟେ କଣ୍ଟେଣ୍ଟ ଏବେ କରିବା ପାଇଁ ଚେଷ୍ଟା କରୁଛି, ଭଲ ଭଲ କଣ୍ଟେଣ୍ଟ। ଇଭେନ୍ ପରି ମୁଭିରେ ବି ମୋର କରିବାର ଥିଲା, କିନ୍ତୁ ସେତେବେଳେ ଡେଟ୍ ଇସ୍ୟୁ ଯୋଗୁଁ କରିପାରିଲିନି। ତ ଆଜି ସେଥିପାଇଁ ମୁଁ ଆସିଛି, ମୋ ଯୋଗଦାନ ସହିତ ସିନେମାଟି ଦେଖିବି ନିଶ୍ଚୟ, କାହିଁକିନା ଏ ଟୋଟାଲ୍ କ୍ରିଉ ସହିତ, ଏ ଟୋଟାଲ୍ ଟିମ୍ ସହିତ ମୁଁ ବହୁତ ଜଡ଼ିତ। ସିନେମା ଯେତେବେଳେ ସୁଟ୍ ଚାଲିଥିଲା ମୁଁ ଯାଇଥିଲି, ସେଟ୍ରେ ବି ବହୁତ ଟାଇମ୍ ସ୍ପେଣ୍ଡ କରିଥିବି, କାହିଁକିନା ଆଙ୍କ ଡିରେକ୍ଟର ଯେଉଁ ତିରୁପତି ଭାଇ, ସେ ମୋ ସହିତ ବହୁତ କନେକ୍ଟେଡ୍। ପୁରା ଟୋଟାଲି ଡିରେକ୍ସନ୍ ଟିମ୍ ହଉ କି ଆର୍ଟିଷ୍ଟ ଟିମ୍ ହଉ, ସମସ୍ତେ ମୋ ସହିତ ବହୁତ କନେକ୍ଟେଡ୍ ଥିଲେ। ତ ମୁଁ ବହୁତ ଟାଇମ୍ ଯାଇକି ସେଟ୍ରେ ବସିକି ଆସିଛି ପରୀର ସୁଟିଂ ସେଟ୍।
ଓକେ ଭାଇ, ପରୀ କଥା କହିଲେ ଆମକୁ ସେଇ ଲୋମ ଟାଙ୍କୁରା ଲୋମହର୍ଷଣକାରୀ କଥା ମନେ ପଡ଼ିଯାଏ, ଯେମିତି ଆଜିକାଲି କୋମଳମତି ଶିଶୁଙ୍କ ଉପରେ ରକ୍ତ ପିପାସୁ, ଯୌନ ପିପାସୁ, ଯୌନ ରାକ୍ଷସ ମାନେ ଛାତ୍ରୀ ଯୌନ ବ୍ୟଭିଚାର, ଯୌନ ଉତ୍ପୀଡ଼ନ ଯୋଉ କରୁଛନ୍ତି, କୋଉଠି ନା କୋଉଠି ଏ ସିନେମା ଦେଖିଲା ପରେ ସେମାନଙ୍କର ପରିବର୍ତ୍ତନ ଆସିବ କି?
ଆସିବା କଥା ତ ଆକ୍ଚୁଆଲି, କାହିଁକିନା ଯିଏ ସୁଧୁରିବା କଥା ଚାହିଁବ ସେ ସୁଧୁରି ପାରିବ, ଯିଏ ସୁଧୁରିବାକୁ ନ ଚାହିଁବ ତାକୁ ଯେତେ ଯିଏ ଚାହିଁଲେ ବି ସୁଧାରି ପାରିବେନି, ଖାଲି ସରକାର ଛଡ଼ା। ଯଦି ସରକାର ଏଇସବୁ ଉପରେ କଡ଼ାକଡ଼ି ଗୋଟେ ନିୟମ ବନେଇ ଦିଅନ୍ତେ କି ଯେଉଁମାନେ ଏମିତି କରୁଛନ୍ତି, ଯେଉଁମାନେ ରେପ୍ କରୁଛନ୍ତି କି ଯେଉଁମାନେ ଏମିତି ମାନେ ଭୁଲ ଭାଲ କାମ କରୁଛନ୍ତି, ସେମାନେ ଗୋଟେ ଏମିତି ପନିଶମେଣ୍ଟ ଦିଅନ୍ତେ ଯାହାକି ଲୋକ ଜାଣିଲେ ତାଙ୍କ ରୁମ ଟାଙ୍କୁରି ଉଠିବ, ଯଦି ସେମାନେ ନେକ୍ସଟ ଟାଇମ୍ କିଛି ଭୁଲ କରିବା କଥା ଭାବିବେ।
ସିନେମା ମାଧ୍ୟମରେ କିଛି ବାର୍ତ୍ତା ଅଛି କି ସେମାନେ କରିବା ପାଇଁ ପାଞ୍ଚ ଥର ଭାବିବେ?
ଡେଫିନେଟଲି ବାର୍ତ୍ତା ଅଛି। ଯାହା ପନିଶମେଣ୍ଟ ଦିଆହେଇଛି ସେ ପନିଶମେଣ୍ଟଟା ଲୋକମାନେ ଦେଖିଲେ 100% ତାଙ୍କୁ ତ ବାଧିବ କିଛି କରିବା ପୂର୍ବରୁ। ଯଦି ଏଇ କଥାଟି ଭାବିବେ ତାହେଲେ ସେମାନେ ଭୁଲ କରିବେନି। ଆଉ ମୋର ତ ଗୋଟେ ରିକ୍ୱେଷ୍ଟ ରହୁଛି କି ଯେଉଁମାନେ ଏତେ ନୃଶଂସ ହେଇ ଆସୁଛନ୍ତି, ମାନେ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ୁନାହାନ୍ତି। ଆକ୍ଚୁଆଲି ଆମର ସୋସାଇଟି ଏମିତି ହେଇଗଲାଣି ନା, ସୋସାଇଟିରେ ଲୋକମାନଙ୍କ ମେଣ୍ଟାଲିଟି ଏତେ ୱର୍ଷ୍ଟ ହେଇଗଲାଣି, ସେମାନଙ୍କ କିଛି ବାଚ ବିଚାର ନାହିଁ ତାଙ୍କ ଭିତରେ। ଛୋଟ ଛୁଆ କ'ଣ, ବଡ଼ କ'ଣ, କିଛି ନାହିଁ। ମାନେ ଇଭେନ୍ ଆମେ ମଣିଷ ଜାତି କ'ଣ, ଆମେ ମାନେ ପଶୁମାନଙ୍କୁ ବି ଛାଡ଼ୁନାହାନ୍ତି। ମାନେ ଏତେ ଖରାପ କଣ୍ଡିସନକୁ ଲୋକମାନଙ୍କ ମାନେ ମସ୍ତିଷ୍କ, ତାଙ୍କ ବିକୃତ ମସ୍ତିଷ୍କ ତାଙ୍କୁ ସେଇ ଜାଗା ନେଇ ପହଞ୍ଚେଇ ସାରିଲାଣି। ତ ଏତିକି ତ ମୁଁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ସୁଧୁରି ଯାଅ, ସମୟ ଅଛି। ନହେଲେ ସରକାରମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆଟଲିଷ୍ଟ ଏମିତି ଯେ କରୁଛି ତାକୁ ସେମିତି ଗୋଟେ ପନିଶମେଣ୍ଟ ଦିଅ ଯେମିତିକି ଫାଶୀ ଦେଇଦିଅ ଲୋକଙ୍କ ଆଗରେ।
ଆଚ୍ଛା ଭାଇ, ଯେତକ ମୌଳିକ ଭିତ୍ତିକ କାହାଣୀ ହେଇଛି ସବୁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ପୂଜା ପାଇଁ ଫୁଲଟି ହଉ, ଦମନ ହେଉ, ଏମିତି ଅନେକ ଚଳଚ୍ଚିତ୍ର।
ଭୋକ ଚିତ୍ର ବି।
ବାସ୍।
ଭୋକ ବି।
ଆପଣଙ୍କ ଭୋକ ତ ଗୋଟେ ଅଲଗା ଟାଇପର ନିଆରା ରେକର୍ଡ କରିଥିଲା ରାଜ୍ୟସ୍ତରୀୟ।
ଡେଫିନେଟଲି, ଇଭେନ୍ ଭୋକ ସିନେମାର ଯୋଉ କାହାଣୀ ଅଛି, ଦିଟା ଯାକ କାହାଣୀ, ଯେମିତିକି ମୋ ପାର୍ଟ ଗୋଟେ ଥିଲା, ମୋ ସ୍ତ୍ରୀ ପାର୍ଟ ଥିଲା। ମୋ ପାର୍ଟଟା ଏବେ ରିସେଣ୍ଟଲି ମୋତେ ବହୁତ ସାରା ଲୋକ ମେସେଜ କଲେ। ମୁଁ ଦେଖିଲା ବେଳକୁ ଅବି ଗୋଟେ ହିନ୍ଦୀ ସିନେମା ଅଛି ହୋମ୍ ବାଉଣ୍ଡ, ଆପଣ ଦେଖିଥିବେ, ସେଥିରେ ସେକେଣ୍ଡ ପାର୍ଟଟା ପୁରା ହୁବହୁ ଇନ୍ସପାୟାର କରିକି ସେ ସିନେମାଟିକୁ ନେଇଛନ୍ତି। ତ ମୁଁ ସେଟା ଦେଖିକି ଭାରି ଖୁସି ଲାଗିଲା କି ଯାଉ ଆମର ଗୋଟେ ସିନେମାର କିଛି ପାର୍ଟ ସେଥିରେ ୟୁଜ୍ ହେଇଛି। ଲୋକମାନେ ସେଟାକୁ ଭାବିବା କଥା କି ଓଡ଼ିଆ ସିନେମା।
ଭୋକ 2 ହଉ।
ନାଇଁ, ଭୋକ 2 ତ ହବା କଥା ନା, କାହିଁକିନା ସେଟା କୋଭିଡ ଟାଇମ୍ରେ ହେଇଥିଲା, ଗୋଟେ ଇନସିଡେଣ୍ଟକୁ ନେଇକି ହେଇଥିଲା। ତ ସେଇ ସିନେମାରେ ବହୁତ ସାରା ସିନ୍ ଯେତେବେଳେ ମୁଁ ଦେଖିଲି ଗୋଟେ ହିନ୍ଦୀ ସିନେମାରେ କରଣ ଜୋହରଙ୍କ ମାନେ ପ୍ରଡକ୍ସନ ହାଉସରେ ହେଇଛି, ବହୁତ ଖୁସି ଲାଗିଲା କି ଯାହା ଆକ୍ଚୁଆଲି ଏଇଟା ପ୍ରମୋଟ କରିବା କଥା ବି।
ଆଚ୍ଛା ଭାଇ, ଗୋଟେ ବଢିଆ ଆପଣଙ୍କୁ ଗୋଟେ କମେଣ୍ଟ ଆସିଛି। ଯେତେବେଳେ ଆପଣଙ୍କୁ ସେଦିନ ମୁଁ ମୁହୂର୍ତ୍ତରେ ନେଇଥିଲି ଇଣ୍ଟରଭ୍ୟୁ, ପ୍ରାୟ କମେଣ୍ଟ ଆସିଲା ଯେ ଅଙ୍କିତ ବାବୁ ଗୋଟେ ଭଲ ଅଭିନେତା ଯେତିକି ନୁହେଁ, ତାଠୁ ଭଲ କଳାକାର। କଳାକାର ମତଲବ ଅଙ୍କିତ ବାବୁ ସବୁ ରୋଲ କରିପାରିବେ, ବଡ ଭାଇ କରିପାରିବେ, ଭିଲିଆନ କରିପାରିବେ, ହିରୋ କରିପାରିବେ।
ମୁଁ ତ କହୁଛି।
ବାସ୍ତବିକ ଆପଣ କୋଉଥିରେ ବିଶ୍ୱାସ କରନ୍ତି, ଅଙ୍କିତ ବାବୁ ଜଣେ ଭଲ ଅଭିନେତା ନା ଜଣେ ଭଲ କଳାକାର?
ନାଇଁ, ମୁଁ ଆଜ୍ଞା ଗୋଟେ କଳାକାରଟିଏ।
ମୋ ନିଜ କଳାକୁ ପ୍ରଦର୍ଶନ କରିବାକୁ ଆସିଛି। ମୋତେ ଯେଉଁ ବି ଚରିତ୍ର ମିଳିବ, ଯଦି ଭଲ ଚରିତ୍ରଟେ ହେଇଥିବ, ମୁଁ ଡେଫିନେଟଲି କରିବାକୁ ରାଜି ହେବି। ସେ ମୁଁ କେବେ ବାଛ ବିଚାର କରେନି କି ନାଇଁ ମୋତେ ହିରୋ ହିଁ ହେବାର ଅଛି ଆଣ୍ଡ ମୋତେ ଗୋଟେ ସୁପରଷ୍ଟାର ହେବାର ଅଛି। ମୁଁ ସେ ବାଛ ବିଚାର ନାହିଁ।
ହେଲେ ବି କରିବେ?
ହଁ, ମୁଁ ତ ମାନେ ଇଣ୍ଡଷ୍ଟ୍ରି ମିହିର ଦାସ ହେବାକୁ ଚାହୁଁଛି। ମାନେ ମିହିର ଦାସକୁ ମୁଁ ବହୁତ ଆଡ଼ମାୟାର କରେ କି ମିହିର ଦାସଙ୍କ ଭଳି ଅଭିନେତା ହେବାକୁ ଚାହୁଁଛି, ଯିଏକି ସବୁଥିରେ ଫିଟ୍ ଖାଇଯିବେ। ମାନେ ଗୋଟେ କମେଡ଼ି କ୍ୟାରେକ୍ଟର ଦିଅନ୍ତୁ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦିଅନ୍ତୁ, ହିରୋ କ୍ୟାରେକ୍ଟର ଦିଅନ୍ତୁ କି ଯେଉଁ ବି ଚରିତ୍ର ଦିଅନ୍ତୁ, ସେଥିରେ ଫିଟ୍ ଖାଇଯିବା ଦରକାର।
Multi talent.
Multi talented star cast ହେବା ଦରକାର।
କିନ୍ତୁ ଆପଣଙ୍କ ଭଏସ ପୁରା ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି।
ଯାହା ହଉ।
ମତେ ସିଦ୍ଧାନ୍ତ ମହାପାତ୍ର ଭଏସ ଆମେ ଶୁଣିବୁ ଲାଷ୍ଟକୁ।
ନାଇଁ, ସେଇଟା ଆଜ୍ଞା ହବନି। ମୋର ଯୋଉ ଡିପ୍ ଭଏସ୍ ଯାଇଛି ଆଜି, ମାନେ କଣ୍ଠ ପୁରା ବସିକି ଅଛି, ତ କ୍ଷମା କରିବେ।
ଆଚ୍ଛା, ଲାଷ୍ଟକୁ ସିନେମାଟି କେତେ ଦର୍ଶକ ଆଦୃତ ଲାଭ କରିପାରିବ?
ଡେଫିନେଟଲି ଆମର ତ ଆଶା ଅଛି କି ବହୁତ ଦର୍ଶକଙ୍କୁ ଆଟ୍ରାକ୍ଟ କରିବ, କାହିଁକିନା ଗୋଟେ ମୌଳିକ କାହାଣୀ ଉପରେ ସବଜେକ୍ଟଟି। ଆଣ୍ଡ ଆପଣଙ୍କ ରୁମ ଟାଙ୍କୁରି ଯିବ ସିନେମାଟି ଦେଖିଲେ। ଆଉ ଡେଫିନେଟଲି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କ୍ରିଉ ମେମ୍ବରକୁ ଭଲ ପାଇବା ଦିଅନ୍ତୁ ଆଉ ପରି ସିନେମାକୁ ଭଲ ପାଇବା ଦିଅନ୍ତୁ।